ଆଜି ଆମ ବୋଉ କରିଛନ୍ତି ଚିତା। Good morning friends. Hi ସମସ୍ତଙ୍କୁ, good morning, welcome to my channel ପରିବା ପୂର୍ଣ୍ଣ ଓଡ଼ିଆ ବ୍ଲଗ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ଏଇଟା ମର୍ଣ୍ଣିଂ, ମୋ ମର୍ଣ୍ଣିଂରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି ମୁଁ। ତ ଏବେ ଟାଇମ୍ ହେଲାଣି ସମାନ 10ଟା। ତ ଦେଖାଗଲା କି ନାହିଁ କହିବେ। ତ ଟାଇମ୍ 10ଟା ହେଲାଣି। ଆଉ ତ ଯିବା, କ'ଣ କେମିତି ସବୁ କାମ ଅଛି କରିବା। ତ ନାନୀ ସେପଟେ ରୋଷେଇ ଘରେ କ'ଣ କରୁଛନ୍ତି, ସବୁ ପରିବା ହେରିକା କଟାକଟି କରୁଛନ୍ତି। ଏପଟେ ଚୁଲିରେ ଭାତ ବତେଇ, ସରି, ଭାତ ବସେଇ ଦେଇଛନ୍ତି। ତ ମୋ ପୁଅ ଉଠିଲା, ତା ଦେହ ଜମା ଭଲ ନାହିଁ, ଜ୍ୱର ଥଣ୍ଡା ତାକୁ ହେଇଯାଇଛି ଟିକେ ଜୋରେ। ତ ଏବେ ସେ ଉଠିଲା। ତ 10ଟା ବାଜିଲାଣି, ମୁଁ ଯିବି ଏବେ ତାକୁ ବ୍ରସ୍ କରେଇବି। ଆଉ ଦେଖିବା ସମସ୍ତେ କିଏ କ'ଣ କରୁଛନ୍ତି। ତ ଚାଲନ୍ତୁ ଦେଖିବା। ଏଇଠି ଆମ ନାନୀ ଗୁଆଁର କାଟୁଛନ୍ତି। ରାଇ ହେବ, ଗୁଆଁର ରାଇ। ଗୁଆଁର କେଉଁମାନେ ସବୁ ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଗୁଆଁର କ'ଣ? ଗୁଆଁର
ଜାଣିନି, ସମସ୍ତେ ଜାଣିଛନ୍ତି।
ନାଇଁ, ଆମ ପୁରୀ ପଟେ କାହିଁ ଆମେ ଖାଇନୁ ତ।
ଗୋଟେ କିନ୍ତୁ ନାହିଁ, ମୁଁ ଗୁଆଁର କହୁଛି।
କାହିଁ ମୁଁ ଖାଇନି ତ, ମୁଁ ଏଇଠିକି ଆସିକି ଗୁଆଁର ଖାଇଲି। ଏଇଠି ବୋଉ ଆମର ଠାକୁର ପୂଜା କରୁଛନ୍ତି।
କ'ଣ ବୁଲୁଛି କିଲୋ ଘରଟା?
କେଜାଣି। ହଁ, ଭଅଁରଟା। ନଣ୍ଡୁଆ ନଣ୍ଡୁଆ ଆ। ଏଠି ଆମ ପାପୁନଙ୍କର କ୍ଲାସ୍ ଚାଲିଛି। ସରିଗଲା ସବୁ ସକାଳର ରୋଷେଇ, ଭାତ, ଡାଲି, ଛିଞ୍ଚଛତ୍ର ହେଇକି ପଡ଼ିଛି ନା, ପରିଷ୍କାର ସବୁ ହେବ। ଯାଉଛୁ ଖାଇବୁ ଆମେ। ଆଉ ଇଏ ହେଉଛି ବାଇଗଣ ଆଳୁ ଟମାଟୋ ଭର୍ତ୍ତା, ଇଏ ହେଉଛି ଗୁଆଁର ରାଇ। ତ ଏବେ ଆମର ସବୁ କାମ ସରିଗଲା, ସବୁ କାମ ମାନେ ରୋଷେଇ ସରିଲା, ଖାଇବା ବି ସରିଲା। ତ ଦେଖେଇଲି, ପଢ଼ାପଢ଼ି ସବୁ ନାନୀ କରୁଥିଲେ। ଆଉ ମାନେ ରୋଷେଇ ଦୁଇ ଜଣ ଯାକ ମିଶିକି କରୁ। ତ ନାନୀ ତାଙ୍କର ସେ ମାନେ ଖାଇ ଦେଇକିରି ପାପୁନଙ୍କ ପାଖରେ ବସିଛନ୍ତି, ତ ତାଙ୍କର କ୍ଲାସ୍ ଚାଲିଛି। ମୁଁ ଏପଟେ ସବୁ ବାସନ ଫାସନ ଧୁଆ ଧୁଇ କରିଦେଲି, ରୋଷେଇ ଘରେ ବି ପରିଷ୍କାର କରିଦେଲି, ତ ସ୍ଲାବ୍ ଉପରେ ବି ପରିଷ୍କାର କରିଦେଲି ପୋଛାପୋଛି କରିକି। ତ ରୋଷେଇ ସରିଲା ମାତ୍ରେ ମୁଁ ସାଙ୍ଗେ ସାଙ୍ଗେ କରିଦିଏ। ମୋତେ ଏମିତି ଅସନା ମସନା ହେଇ ପଡ଼ିଲେ ଭଲ ଲାଗେନି, ତ ମୁଁ ମୋର କରିଦିଏ। ତ ସରିଗଲା ସବୁ କାମ। ତାପରେ ଆମ ନନାଙ୍କର ବାପାଙ୍କର ଯାଇଛନ୍ତି ମାର୍କେଟ, ଯାଇଛନ୍ତି ପରିବାପତ୍ର କିଛି ନାହିଁ ଆଣିବାକୁ। ତ ଇଏ ଏବେ ଗାଧେଇ ଯାଇଛନ୍ତି। ଆଉ ଏବେ ସବୁ ବୋଉ ଆମର ବସିଛନ୍ତି ସେ ଘରେ, ଟିଭି ଦେଖୁଛନ୍ତି। ଆଉ ମୋର ଏବେ ଯାହା ସବୁ କାମ ଅଛି ମୁଁ କରିବି। ଯିବି ଯେମିତି ପୁଅକୁ ଏଇନା ଟିକେ ପୋଛାପୋଛି କରିବି, ତ ତା ଦେହ ଭଲ ନାହିଁ, ତାକୁ ଟିକେ ପୋଛାପୋଛି କରିବି, ଲୁଗାପଟା ଶୁଖେଇବି। ତ ମୋର କେତେ କାମ ଅଛି, ମୋ କାମ ସରିନି। ତ ସରିଲା ପରେ ଦ୍ୱିପହରକୁ ଦେଖେଇବି। ଆମର ଆଜି ଲେମ୍ବୁ ଆଚାର ହେବାର ଅଛି। ତ ଲେମ୍ବୁ ଆସିକି ଥୁଆ ହେଲାଣି, 3-4 ଦିନ ହେଇଗଲାଣି। ତ ଆଚାର ହେବ ହେବ ହେଇପାରୁନି। ତ ଚୁଲିରେ ଭାତ ବସେଇ ପାରୁନୁ, ଉପାସ ପତ୍ର ପଡ଼ିଯାଉଛି, ଅରୁଆ ହେରିକା ହେଇଯାଉଛି କି ରାଇସ୍ କୁକର୍ରେ ବସେଇ ଦେଉଛି, ତ ଏମିତି ହେଉଛି। ତ ଆଜି ଚୁଲିରେ ଭାତ ବସିଥିଲା। ତ ବୋଉ କହୁଥିଲେ ଲେମ୍ବୁ ଆଚାର ବନେଇବେ, ଯଦି କରନ୍ତି ତ ମୁଁ ଦେଖେଇବି। ଆଉ ରାତିକି ଆମର ଦହିବରା ବି କରିବାର ଅଛି, ତ ସେଇଟା ବି ମୁଁ ଦେଖେଇବି ହେଲେ। ଆଉ ତ ଏବେ ମୁଁ ଯାଏ, ଅଲଗା କ'ଣ ସବୁ କାମ ଅଛି ମୁଁ କରିବି, ତ ଦେଖେ। ତାପରେ ଦ୍ୱିପହରକୁ ଦେଖାହେବ ସମସ୍ତଙ୍କ ସହିତ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଆଉ ଗୋଟେ ଲାଇକ୍ ଦେବେ, ଆଉ ଗୋଟେ କମେଣ୍ଟ ନିଶ୍ଚୟ ମାନେ କମେଣ୍ଟ କରିବେ ମୋ ଭିଡ଼ିଓରେ। ତ ଏବେ ମୁଁ ଆଇଲାଣି। ମୁଁ ଏଠି ବାସନ ମାଜିକି ଥୋଇକି ଆସିଲି, ଇଏ ଆଣିକି ବେଲଣା ପଟା ଏଠି ରୁଟି ବେଲିବା ଧରିକି ଆସିଲାଣି। ଯାହା ମାନେ ଗୋଟେ ବାସନ ରଖେଇ ଦେଉନି। ସବୁ ବାସନ ଗୁରା କ'ଣ କରୁଛି, ତଳେ ଥୋଇ ଦେଉଛି, ତାପରେ ଡିଆଁ ମାରୁଛି, ନହେଲେ ଫୋପାଡ଼ି ଥିବ ଥିବ ଧୁମ୍ କିନା ଫୋପାଡ଼ି ଦେଉଛି। ତ ଏମିତି ହେଉଛି ସାଙ୍ଗମାନେ, ମୋ ଛୁଆ ଏମିତି ହେଉଛି। ସବୁଥିରେ ଏକ୍ସପର୍ଟ, ପରିବା କାଟିବାରେ, ନଡ଼ିଆ କୋରିଦେବାରେ, ରୁଟି ବେଲିବାରେ। ତ ମୁଁ ଯେମିତି କରୁଛି, ସେ ପୁରା ସେମିତି ଲକ୍ଷ୍ୟ କରୁଛି, ମାନେ ଅନେଇକି ରହୁଛି, ମାନେ ଧରି ପକାଉଛି କଥାଟାକୁ ସାଙ୍ଗେ ସାଙ୍ଗେ। ତ ସେମିତି ଆମ ବୋଉ ସେକ ଦେଉଥିଲେ ଆମ ସୋନିଙ୍କ କାନ୍ଧରେ, ତ ସେ ସେଇଟାକୁ ଦେଖିଛି। ତ ଗୋଟେ ଡେକ୍ଚି ଆଣିଲା, ଆଲେଣାରୁ ଗୋଟେ ଗାମୁଛା ଆଣିଲା, ତ ସୋନିଙ୍କ ବେକରେ ଗାମୁଛା ଡେକ୍ଚିରେ ଏମିତି ପୂରେଇକି ତାଙ୍କର ଏମିତି ଏମିତି ସେକ ଦିଆହେଉଛି। ମାନେ ସାଙ୍ଗେ ସାଙ୍ଗେ ସବୁ ମାନେ ଲକ୍ଷ୍ୟ, ଚଟାପଟ ଧରି ପକାଉଛି ସବୁ କଥା। ମାନେ ଏମିତି ଟ୍ୟାଲେଣ୍ଟେଡ଼ ପୁଅଟା ମୋର। ଏଇଠି ମୋ ପୁଅ ଝିଅ ବସିକି ମୋ ରୁମ୍ରେ କେମିତି ଖେଳୁଛନ୍ତି, ଅସନା ମସନା କରି ପକେଇଛନ୍ତି। ତ ଆମର ଦେଖିଲେ ରୋଷେଇବାସ ସବୁ ସରିଯାଇଥିଲା, ଆମ ଖାଇବା ପିଇବା ବି ସବୁ ସରିଥିଲା। ବାପା ଶାଗ ନେଇକି ଆସିଥିଲେ, କହିଲେ ଶାଗ ଖାଇବେ, ତ ସେଥିପାଇଁ ନାନୀ ଧୋଇ ଦେଇକି ତାକୁ କାଟିକି ରେଡ଼ି କରିଦେଇଛନ୍ତି। ଏପଟେ ପରିବା ବାପା ବି ଆଣିକି ଥୋଇଛନ୍ତି ସବୁ, ମୁଁ ସେଟା ପଛରେ ଥୁଆ ଦେଇ କରିବି। ଆଉ ତ ବାପାଙ୍କ।
ଇଚ୍ଛା ହେଲା ଶାଗ ଖାଇବାକୁ, ତ ସେଥିପାଇଁ ନିଜେ ସେ କରୁଛନ୍ତି। ତ ଏଇ ସାଙ୍ଗମାନେ, ଏଇ ପରିବାର ଯେଉଁ ଦେଖୁଛନ୍ତି, ତ ନାନୀ ଯେଉଁଦିନ ଗାଁରୁ ଆସିଲେ, ତ ଏଇଟା ଗୋଟେ ଭିଡ଼ିଓ ବନେଇକି ରଖିଥିଲି। ତ ନାନୀ କ'ଣ କ'ଣ ସବୁ ଗାଁରୁ ଆଣିଛନ୍ତି, ତ ଦେଖନ୍ତୁ ସବୁ କେତେ ପ୍ରକାର ପରିବା। ତ ନାନୀ ତାଙ୍କ ବାରିରେ ଯାହା ସବୁ ହେଇଥିଲା ଆଣିଛନ୍ତି, ଆଉ ତା ବାଦେ କିଣିକି ସବୁ ଆଣିଛନ୍ତି। ଇଏ ଗହମ, କଦଳୀ, ଇଏ ହେଉଛି କ'ଣ କହିଲେ ସାଙ୍ଗମାନେ, ଇଏ ହେଉଛି କଇଁଥ। ତ ଇଏ କଇଁଥ, ମିକ୍ସଚର୍, ତ ଏମିତି କମଳା ଫମଳା। କମଳା ତାଙ୍କ ତ ଗାଁରେ ବହୁତ ମାନେ ସେଠି କମଳା। ତ ଆମର କାର୍ତ୍ତିକ ମାସ ପୁରା ମାସେ ଯାଏ ହେରି ସବୁ କମଳା ବାପା ନେଇକି ଆଣନ୍ତି, ନେଇକି ଆସନ୍ତି ସରି। ଇଏ ହେଉଛି ପୋଦିନା ପତ୍ର, ତ ବାପା ବାରିରେ ଲଗେଇଥିଲେ।
ଏ ବାପୁନ ପରି ଆସ ଏଠିକି ଆସ।
ମାମା ପେଟରେ ଦେଖାଗଲା। ନନା ଖାଲି ଆଗରେ ପଳେଇଲେ।
ଦେଖାଯାଉଛି?
ହଁ, ଦେଖାଉଛି।
କଷି କଷି ଜୋର।
ହଁ।
ଆଉ ଫ୍ରିଜ୍ରେ ଆମର ମାନେ ଜାଗା ନାହିଁ, ଦେଖୁଥିବେ ତ ଫ୍ରିଜ୍ ପୁରା ଫୁଲ୍, ମାନେ ଉପରେ ପରିବା, ତଳ ଡ୍ରରେ ବି ପରିବା, ତ ପୁରା ପରିବା ପୁରା ଫୁଲ୍। ତ ଫ୍ରିଜ୍ରେ ଜମା ଆଉ ଟିକେ ଜାଗା ନାହିଁ। ତ ଇଏ ହେଉଛି ମଞ୍ଜା ରାଇ ହେଇଥିଲା ଆମର କାଲି ରାତିରେ। ଇଏ ବାପାଙ୍କର ଇନ୍ସୁଲିନ୍ ଥୁଆ ହେଇଛି, ତାଙ୍କର ସେ ଡାଇବେଟିସ୍ ନେଉଛନ୍ତି ଇଞ୍ଜେକ୍ସନ୍। ତ ଏଇଠି ଦେଖୁଥିବେ କେତେ ପରିବା, ସବୁ ଫୁଲ୍ ପୁରା। ତ ଉପରେ ଫ୍ରିଜର୍ ଦେଖନ୍ତୁ ଆମର, ତ ତିନିଟା ଚାରିଟା କ୍ଷୀର ଏକାଥରକେ ଆମର ପଳେଇ ଆସେ। ତ ଗୋଟେ ଗୋଟେ କରି ଆମେ ସିଝାଉ, ତ ବେଶୀ ଦିନ ରହେ ବି, କିଛି ବି ନଷ୍ଟ ହୁଏନି। ତ ଆମର ଦୁଇଟା ଅନଲାଇନ୍ ଅର୍ଡ଼ର କରାହେଇଥିଲା ମେସୋରେ, ତ ସେ ପାର୍ସଲଟା ଆଜି ଆସିକି ପହଞ୍ଚିଲା ଆମର। ତ ଦୁଇଟା ଗାଉନ୍ ଆମେ ଅର୍ଡ଼ର କରିଥିଲୁ, ତ ମୋ ନଣନ୍ଦଙ୍କର ଦୁଇଟା ଯାକ। ତ ଆମେ ପିନ୍ଧୁଥିଲୁ ନାନୀ ଘରୁ ମୋର। ତ ଦେଖିବେ ନାନୀ ଏବେ ଖୋଲୁଛନ୍ତି, ତ ଦେଖିବେ କେଡ଼େ ମାନେ ବଢ଼ିଆ ଦେଖାହେଉଛି ଗାଉନ୍ଟା, ବଢ଼ିଆ ବି ଲାଗୁଛି, ପୁରା ଫ୍ରକ୍, ପୁରା ଲଙ୍ଗ୍ ଫ୍ରକ୍। ତ ଦେଖନ୍ତୁ।
ଡ୍ରେସ ଦେଇଛୁ ମତେ, ସେ ସିନା କଲର।
ହଁ, ଏଇଟା, ହଁ, ଏଇଟା ପୁରା ଉପରେ ଗୋଟେ ଓଢ଼ଣ ଟାଇପ୍ର ଗୋଟେ ପଡ଼ିଛି।
ଯଦି ଏମିତି ଶାଢ଼ୀ ନ ହେଇକି ଯୋଉ ସିଫନ ଟାଇପର ଯୋଉ ସେଇ ଶାଢ଼ୀ ହେଇଥାନ୍ତା, ଆହୁରି ବଢିଆ ହେଇଥାନ୍ତା। ତା ପ୍ରାଇସ୍ ଅନୁସାରେ ଏଟା ଠିକ ଠାକ ଅଛି, ସେଟା ଟିକେ ଅଧିକ ନେଇଗଲା।
ଏଇଟା ନାନୀ, ହଁ, ପୁରା ଦେଖେଇବ ଗୋଟେ।
ନାଇଁ, ସେଇଟା ଯଦି ଯୋଉ ଆର ଶାଢ଼ୀ ଭଳିଆ ହେଇଥାନ୍ତା ତାହେଲେ ଭଲ ହେଇଥାନ୍ତା, ମାନେ ସିଲ୍କ ଶାଢ଼ୀ ଭଳିଆ।
ଏଇଟା ବଢ଼ିଆ ଲାଗୁଛି ନା?
ଏଇଟା ଟିକେ ମୋଟା ଲାଗୁଛି, ତା କପଡ଼ା ଟିକେ ଅଲଗା ନା।
ବଢ଼ିଆ ହେଇଛି। ହଁ, ପୁରା ମଡେଲ ଠିଆ ହେଲା ଭଳିଆ ଦେଖାଯାଉଛି, ଭଲ ଦେଖାଯାଉଛି। ଆମର ଦେଖନ୍ତୁ ସାଙ୍ଗମାନେ, କେତେ ଲେମ୍ବୁ ଆସିଛି, ଆଚାର ବନା ହବ, ଲେମ୍ବୁ ଆଚାର।
ଖାଇବି, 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 ଖାଇବି।
ଆମର କେତେ ଲେମ୍ବୁ।
ଆମର ଗୁଡ଼ରେ ହବ ଥାଉ।
ଲେମ୍ବୁ ଆଚାର ପାଇଁ ଆମର ପ୍ରିପେୟାର ଚାଲିଛି।
ଲେମ୍ବୁ ଆଚାର ପୁରା ଚିପ୍ସ ଥାଳି।
ମାମା।
କିଙ୍କି ବାଜିଲା।
କହୁଛି।
Done done. ଆମର ଏଥିରେ ଲୁଣ ହଳଦୀ ପଡ଼ିକି ଗୋଟା ଲେମ୍ବୁ ସିଝିଆ ହେଉଛି।
ତାପରେ କ'ଣ ହେବ? ଏ ବୋଲ, କି ଧୂଆଁ, ଆଖି କ'ଣ ହେଇଯାଉଛି। ସବୁ ଖଟି ଚାଲିଛି, ଖଟି ଖଟି।
ଆଉ ପିଲାମାନେ କଣ କରୁଛନ୍ତି? ପୁଅଟେ ଝିଅଟେ ଦିଟା
ଜିରା ଭଜା ଚାଲିଛି, ସଇଲା, ହେଇଗଲା। ଲେମ୍ବୁ ଆଚାର ପାଇଁ ସବୁ ଚାଲିଛି ଆମର ପ୍ରିପେୟାର। ଆମର ଲେମ୍ବୁ ସିଝା ହେଇକି ତାର ସବୁ ପାଣି ନାନୀ, ପାଣି ଗୋଳା ହେଇଗଲା ଟି, ପାଣି ଗୋଳା ହେଇଗଲା। ଆଉ କଟା ହବ ନା? ଭୁଲ, ଏ ଲଙ୍କା ଭଜା ହେଲେ ଏଇଆ।
ହଁ, ଲଙ୍କା ଗୁଡ଼ା ଟିକେ ଅଧିକ ଅଛି ତ।
ଚାଉଳ 30 କିଲୋ ଖଣ୍ଡେ ଗହମ ଅଛି। ଏଇ କଥା ମାରିବ, 30 କିଲୋ ଗହମ ଅଛି।
ଏଗୁଡ଼ା ସାଙ୍ଗମାନେ କ'ଣ କହିଲେ? ଏ ହେଉଛି ଗୁଡ଼, ଗୁଡ଼।
କେହି ତ ତୁ ସିନା ଯାଇନୁ ବାହାରକୁ ଦେଖିବୁ, ସବୁଠି ବା ଥୁଆ ହେଇଛି ଏମିତିକା।
ଏଠି ଲିଭେଇ ଦେଇକି ଗଲେ, ଆସିଲେ କରିବା।
ନେ ନେ ନେ।
ନାନୀ ଛୁଇଁଦେଲେ ନାନୀ।
ଗଙ୍ଗା ପାଣି ପକେଇଥିଲି ତ।
ଆରେ, ତମର କଣ ବର୍ଷକ 12 ମାସ ରଜ ହଉଛି? ଦୋଳି ଖେଳା ଚାଲିଛି।
ତା ବୋଉ ପାଇଁ।
ପାଗ ତ ଦେଇଛି ପୁରା ରଜ ଭଳିଆ, ରଜ ଭାବିକି ଖେଳିଦିଅ ଆଉ।
ଭଲ, 2 ଦିନ ହେଲାଣି ବଢିଆ ଏମିତି ପାଗ ହଉଛି। ଏଇ ପାଗରେ ଖାଲି ବୁଲିବ ନା ଆସୁନି। ଆରେ, ଏଇଟା କେମିତି ଭାଙ୍ଗିବା?
ଦାଢୁଆ ଦାଢୁଆ ଦଉନୁ।
ଆଉ ଏଠି ଆମର ମସଲା ହେଇଗଲା। ଇଏ ହେଲା ମେଥି ଗୁଣ୍ଡ, ଆଉ ଇଏ ହେଲା ଜିରା ଲଙ୍କା ଗୁଣ୍ଡ। ସବୁ ଭଜା ହେଉଥିଲା, ଦେଖେଇଲି। ଇଏ ହେଉଛି ଲଙ୍କା ଗୁଣ୍ଡ, ଇଏ ହେଉଛି ଜିରା ଗୁଣ୍ଡ। ଆଉ ପାନ ମଧୁରୀ ନାହିଁ ତ ସେମିତି ହେବ। ଆଉ ପାନ ମଧୁରୀ କଥା ମନ ନାହିଁ କହିବାକୁ। ଏତିକି ମସଲାରେ ହେବ। ଆଉ କ'ଣ କ'ଣ ସବୁ ପଡ଼ିବ ମୁଁ ଦେଖେଇବି।
ହେଇଯିବ ଟିକେ ଗୁଡ଼ କଷେଇଲା ବେଳକୁ।
ହଁ, ହେଇଯିବ। ଲଗାଉନୁ ଚିନିଟା ଟିକେ, ଏଇଠି ଅଛି।
ଚାଲ, ସେ ଯେଉଁ ରଡ଼ ନିଆଁ ଥିଲା ପୁରା ଲିଭିଗଲା ନା ଚୁଲି? ଏମିତି କୁଲା ଗାଡ଼ି ଭାଙ୍ଗି ଦେଇଥିଲେ ଭଲ ହେଇଥାନ୍ତା ଏଟା। କାଇଁ ପକେଇଲେ ମୋତେ ଡାକିଲେନି, ଛେଚି ଦେଇଥାନ୍ତି ନହେଲେ। ଏଇଟା ଗୋଟା ହେଇଗଲା, ଏଇଟା ପୁରା ଗୁଣ୍ଡ ହେଇଗଲା। ଇଏ ଆମର ଖଟା ପ୍ରସ୍ତୁତ, ଗୁଡ଼ ଲେମ୍ବୁ ଆଚାର। ବୋଉ। ସାଙ୍ଗମାନେ, ଆସ ଖାଇବ, ବଢ଼ିଆ ଟେଷ୍ଟି ଟେଷ୍ଟି ଆଚାର। ହଁ।
ମତେ ନିଅଣ୍ଟ ନା ସାଇରେ ବାଣ୍ଟ। ଆଉ ଆଣିବନି?
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦହିବରା ହେଇଗଲା ରେଡ଼ି। ଆମର ଦେଖିଲେ, ବରା ଖାଉଥିଲୁ ନାନୀଙ୍କର ମୋର ସନ୍ଧ୍ୟାବେଳେ, ସମସ୍ତେ ଖାଇଲେ ବରା। ଆଉ ତ ଦହିବରା ଏତିକି ହେଲା, ନହେଲେ ଆମର ପୁରା ମାନେ ଏତେ ପୁରା ଗାଙ୍ଗୁଲେ ମାନେ ପୁରା ଫୁଲ୍ ହେଇଯାଏ ଦହିବରା। ତ ଏଥରକ ମୁଁ ବିରି ଅଳ୍ପ ବତୁରେଇଥିଲି, ତ ସେଥିପାଇଁକା ଶେଷ ହେଇଗଲା ବରା ଖାଇକି, ଆଉ ଏତିକି ଅଛି। ଆମର ସାଧାରେ ପକୋଡ଼ି ତରକାରୀ ହେବ, ସେଇଥିପାଇଁ ଆମର ଏଥିରେ ପଡ଼ିଛି ଜିରା, ଅଦା, ଟମାଟୋ, ଶୁଖିଲା ଲଙ୍କା, ଆଉ କ'ଣ କ'ଣ ପଡ଼ିଛି, ଧନିଆ। ତ ଇଏ ଏବେ ଗ୍ରାଇଣ୍ଡିଙ୍ଗ ହେବ। ବିନା ପିଆଜ ରସୁଣରେ ଆଜି ଆମର ହେବ ପକୋଡ଼ି ଆଳୁ ତରକାରୀ।
ଭଲ
ଆଉ ନାନୀ ଆମର ଏଠି ପକୋଡ଼ି ଛାଣୁଛନ୍ତି, ଆଳୁ ପକୋଡ଼ି ତରକାରୀ ହେବ।
ପଡ଼ିଗଲା, ପଡ଼ିଗଲା।
ଆମର ପକୋଡ଼ି ଛଣା ଚାଲିଛି, ସରିନି, ତରକାରୀ ହେବ। ଛଣା ଉପରେ ଛଣା ଖାଲି ଚାଲିଛି, ଆଉ ଇଆଡ଼େ ଖାଇବା ଉପରେ ବି ଖାଇବା ଚାଲିଛି, ସେଇଥିପାଇଁ ଛଣା ସରୁନି। ଆମର ମସଲା ବଟା ହେଇଗଲା। ଆମର ସିଝା ଆଳୁ ସିଝେଇ ଦେଇଥିଲୁ ଆମେ ପ୍ରେସରରେ ଆଳୁ। ଆଉ ନାନୀ ଏପଟେ ମସଲା କରୁଛନ୍ତି ସାଧାରେ, ଖାଲି ତେଲ ମସଲା ପଡ଼ିଛି। ନାନୀ, ଆ ଦେହରେ ଆଉ କ'ଣ ପଡ଼ିଛି? କିଛି ପଡ଼ିନି? ତେଜପତ୍ର ଟିକେ ଆଉ ପଡ଼ିଲା ଲଙ୍କା ଗୁଣ୍ଡ।
ଦେଖ ତ, ସ୍ୱାମୀ ପାଇଁ ଏତିକି ହେଇଯିବ।
ହଁ, ଅଳ୍ପ ଅଳ୍ପ, ନହେଲେ ତାଙ୍କର ବେଶୀ ରାଗ ହେଇଗଲେ ହେଲା। କଷା ହେଇଗଲା ଏବେ। ଲୁଣ ସ୍ୱାଦ ଅନୁସାରେ। ଇଏ ଆମର ଆଳୁ ପଡ଼ିଗଲା। ଆମର ପଡ଼ିଗଲା ଏଥର ପକୋଡ଼ି। ବିନା ପିଆଜ ରସୁଣରେ ଆମର ଆଜି ହେଇଛି ପକୋଡ଼ି ଆଳୁ ତରକାରୀ। ଆମର ଡାଲଚିନି ଭଜେଇକି ଯେଉଁ ଥିଲା ଗୁଣ୍ଡ। ଇଏ ଆମର ହେଇଗଲା ପ୍ରସ୍ତୁତ ପକୋଡ଼ି ଆଳୁ ତରକାରୀ, ନାନୀଙ୍କ ହାତ ତିଆରି।
ତାପରେ ବାହାର କରିଦେଲେ ବସିଯାଉ।
କଞ୍ଚା ଲଙ୍କା ଟିକେ ପକେଇଦେବା।